ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତରେ ବାଟବଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର କରିବାକୁ ଲକ୍ଷ୍ୟ ରଖିଥିବା କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନାମରେ ଘର, କିନ୍ତୁ ଟଙ୍କା ଆଉ ଜଣଙ୍କ ଆକାଉଣ୍ଟରେ। ଘର ପାଇଁ ଅନାଇ ବସିଛନ୍ତି ହିତାଧିକାରୀ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କମାଗୁରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ବଡ଼ ଧରଣର ଦୁର୍ନୀତି। ଗରିବ ହିତାଧିକାରୀଙ୍କ ନାମରେ ଘର, କିନ୍ତୁ ଟଙ୍କା ଯାଉଛି ଆଉ ଜଣଙ୍କ ବ୍ୟାଙ୍କ ଖାତାକୁ। ଏ ହେଉଛନ୍ତି କମାଗୁରୁ ଗାଁର ଦୁର୍ଗାଚରଣ ରଣସିଂ। ଭଙ୍ଗା ଦଦରା ଘର ଉପରେ ପଡ଼ିଛି ଛିଣ୍ଡା ପାଲ। ସରକାରୀ ଘର ପାଇବାକୁ ସେ ଅନେକ ଥର ନିବେଦନ କରିଥିଲେ। ତେବେ ତାଙ୍କ ନାମରେ ଘର ଓ ଆଉ ଜଣଙ୍କ ଖାତାକୁ ଟଙ୍କା ଯାଇଥିବା ସେ ଅଭିଯୋଗ କରିଛନ୍ତି।
ମାନେ ମୋର ଘର ଭାଗିକି ବି ପଡ଼ିଛି, ପୁରାପୁରି ଝାଟିମାଟି ଘର। ଆମେ ଲକଡାଉନରେ ବର୍ତ୍ତମାନ ପାଇଁ କାମଦାମ ନାହିଁ। ଆଉ ଆପଣଙ୍କୁ ଆମେ ବହୁତ ଅନୁରୋଧ ରିକ୍ୱେଷ୍ଟ ବି କରିଛୁ। ମୋ ନାଁରେ ବି ମାନେ ଘର ବି ଆସିଛି ଇନ୍ଦିରା ଆବାସ ବୋଲି ମୁଁ ଶୁଣିବାକୁ ପାଇଲି ପଛରେ। ଆଉ ମୋ ଘର ବର୍ତ୍ତମାନ ସେ ଟଙ୍କା ବି ମୁଁ ଜାଣିନି ବର୍ତ୍ତମାନ କାହା ନାଁରେ ଆସିଛି, କାହା କିଏ ନେଇଛି ବୋଲି।
ଏ ସଟ୍ଡାଉନ୍ ଲକଡାଉନରେ କିଛି କାମ ନଥିବା ଯୋଗୁଁ ଆମେ 5 ଜଣ ପରିବାର, ଘର ବି ଆମର ଭାଙ୍ଗିକି ଗଳିକି ପଡ଼ିଛି, କେତେବେଳେ ପଡ଼ିବ ଭୁଷୁଡ଼ିକି ଉପରେ। ଆମେ ସମସ୍ତଙ୍କୁ ଜଣେଇଲୁ, ସରପଞ୍ଚ ବିଡ଼ିଓଙ୍କୁ ସମସ୍ତଙ୍କୁ ଯାଇ କହିଛୁ, କିନ୍ତୁ ଆମକୁ ଘର ଖଣ୍ଡେ ନିହାତି ଦରକାର। ଆମେ ନିହାତି ଘର ଦେବା ଆମକୁ ଯୋଗ୍ୟ।
ସୂଚନା ଅଧିକାର ଦ୍ୱାରା ହସ୍ତଗତ ହୋଇଥିବା ତଥ୍ୟରୁ ଜଣାପଡ଼ିଛି, କମାଗୁରୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଛି। ଏଥିରେ 16 ନମ୍ବର ସ୍ଥାନରେ ରହିଛି ଦୁର୍ଗାଚରଣ ରଣସିଂଙ୍କର ନାମ, କିନ୍ତୁ ସେଥିରେ ପ୍ରଦାନ କରାଯାଇଥିବା ଆକାଉଣ୍ଟ ନମ୍ବର ଆଉ ଜଣଙ୍କର ରହିଛି। ଯେଉଁ ବ୍ୟାଙ୍କ ଖାତାକୁ ସମ୍ପୂର୍ଣ୍ଣ 1,20,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏକଥା ଜାଣିବା ପରେ ଗତବର୍ଷ ଜୁଲାଇ ମାସରେ ଟାଙ୍ଗୀ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଦୁର୍ଗାଚରଣଙ୍କୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସେହିପରି ସୂଚନା ଅଧିକାର କର୍ମୀ ଦାବି କରିଛନ୍ତି, ଏହି ଦୁର୍ନୀତିର ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଉ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଘଟଣାର ତଦନ୍ତ କରାଯିବା ସହ ହିତାଧିକାରୀଙ୍କୁ ବାସଗୃହ ପ୍ରଦାନ କରାଯିବ।
ସେ ଆବାସ ଯୋଜନାଟି ବାସ୍ତବରେ ତାଙ୍କ ଘରକୁ ଗଲାବେଳେ RTI ତଥ୍ୟ ନେଇ ମୁଁ ଦେଖିବା ପାଇଁ ଥିଲି, ଝାଟି ମାଟିର ଘର, ଦିନ ମଜୁରିଆ, ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ଫସଲ କରି ସେମାନେ ବଞ୍ଚୁଛନ୍ତି। 5 ଜଣ କୁଟୁମ୍ବ ତାଙ୍କର, ଜଣେ ପେସେଣ୍ଟ ମଧ୍ୟ ତାଙ୍କର ହାର୍ଟ ଅଛନ୍ତି। ସେଥିପାଇଁ ମୁଁ ଜାଣିବା ପାଇଁ ଚାହିଁଥିଲି, ବାସ୍ତବରେ ସେ ଘରଟିକୁ ପାଇନାହାନ୍ତି। କେଉଁମାନେ ଚଞ୍ଚକତା କରି ତାଙ୍କ ଘରଟିକୁ ଅନ୍ୟ ଆକାଉଣ୍ଟରେ ପଇସା ଟିକେ ଉଠାଇ ଦେଇଛନ୍ତି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ତାଙ୍କୁ ଆବାସ ଯୋଜନାଟି ମିଳୁ।
ସେ କମ୍ପ୍ଲେନଟା ପାଇଛୁ, ତେଣୁ ତାର ଡିଟେଲ୍ସ ଆମେ ଇନକ୍ୱାରି କରିବା ପାଇଁ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛୁ। ଆଉ ସେଇଟା ଘର ମୁଁ ଦେଖୁଥିଲି, ସେ ଘର କମ୍ପ୍ଲିଟେଡ଼ ହେଇଛି। ଯଦି ଅଲଗା କେଉଁ ଆକାଉଣ୍ଟକୁ ଯାଇଛି, ଆମେ ଇନକ୍ୱାରି କରିବୁ ଏବଂ ଯଦି ହେବ ଆମେ ରିକଭରି କରିବୁ। ଏବଂ ଯେଉଁ ଲୋକ ନାଁରେ ଆକ୍ଚୁଆଲି ବେନିଫିସିଆରୀ ଯିଏ ଅଛି, ତା ନାଁରେ ବି ଆକ୍ଚୁଆଲି ଯେହେତୁ ସେ ଏଲିଜିବଲ୍ ଅଛି ସେ ଲୋକ, ତେଣୁ ତାକୁ ମଧ୍ୟ ଆମେ ଆଉ ଗୋଟେ ସାଙ୍କସନ୍ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ହୋଇଥିବାର ଅଭିଯୋଗ ଆସିଛି କମାଗୁରୁ ପଞ୍ଚାୟତରୁ। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ନ ଆସି ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ ଏହାର ବିଧିବଦ୍ଧ ତଦନ୍ତ କରାଯିବା ସହିତ ହିତାଧିକାରୀଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେବେ ଏହି ଚଞ୍ଚକତାରେ କେଉଁମାନେ ସାମିଲ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।